ଦାସ ଅନ୍ଧାର ଆସି ଆଲୁଅ ଯାଏଁ ପାଇଯା। ଦେଖ, ଡକା ହଉଛି କେମିତି, ଆମର ବଡ ବଡିଆଙ୍କୁ ଡକା ଚାଲିଛି। ହଁ।
ସାବି ଦାସିଆଣୀ।
ସାବି ଦାସିଆଣୀ ଅନ୍ଧାର ଆସି ଆଲୁଅ ଯାଏଁ ପାଇଯା।
ଗୁରୁବାରୀ ଦାସ।
ହଁ, ମୁଁ ଡାକି ସାରିଲିଣି, ସରିଗଲାଣି। ତୁ ଡାକୁନୁ। କିଛି ନାହିଁ, ଖାଲି ଆଗେ ସବୁ ଡକା ହେଇଗଲେଣି। ଭଗବତୀ, ଭଗବତୀ, ଭଗବତୀ ଡକା ହେଇଛି।
ଭଗବତ ଦାସିଆଣୀ ଅନ୍ଧାର ପାଇଯା।
ଆଲୁଅ ପାଇଯା।
ହଁ, ଡକା। ବନମାଳୀ, ବନମାଳୀ ଦାସ।
ବନମାଳୀ ଦାସ ଅନ୍ଧାର ଆସି ଆଲୁଅ ଯାଇ ପାଇଯା। ଆଉ ସାଂସାଇ ପୋଲ ଆସୁନାହାନ୍ତି।
ତାପରେ ଭାଗା, ଭାଗା, ଭାଗା ଦାସ।
ଗୁରୁବାରୀ।
ଗୁରୁବାରୀ।
ଗୁରୁବାରୀ ଦାସ ଅନ୍ଧାର ଆସି ଆଲୁଅ ଯାଇ ପାଇଯା। ଆଉ ତା ସ୍ତ୍ରୀ ଶ୍ରୀମତୀ ଦାସିଆଣୀ ଅନ୍ଧାର ପାଇଯା। ଖଟା ମା କି?
ଜଳିଗଲା ଇନାସ।
ଇନାସି ବିନାସି କରିଦିଅ।
ଆଉ କଣ ଡାକିବ? ଇନାସି ବିନାସି।
ଇନାସି ବିନାସି, ଇନାସି ବିନାସି। ଦେଖନ୍ତୁ, ଆଉ ଯିଏ ସବୁ ରହିଲେ, ଇନାସି ବିନାସି ଅନ୍ଧାର ଆସି ଆଲୁଅ ଯାଇ ପାଇଯାଅ, ଯୋଉଠି ଥକିଛ ଆସିକି ନେଇ ଯାଅ। ମୁଁ ଦୀପକ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦୀପକ ଶୁଭଶ୍ରୀ ବ୍ଲଗ୍ର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ, ଯେଉଁଥିରେ କି ମୁଁ ଆପଣଙ୍କୁ ଦେଖେଇବି କେମିତି ଘର ସବୁ ସଜା ହେଉଛି ଦିୱାଲି ପାଇଁ, ଆଉ ତା ସହିତ ବଡ଼ ବଡ଼ିଆକୁ କେମିତି ଡକା ହେଉଛି, ସେ ବିଷୟରେ ହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ଜବରଦସ୍ତ ବ୍ଲଗ୍ ଏଇଟା ହେବ, ଆଉ ଆପଣମାନେ ୱିଦାଉଟ୍ ସ୍କିପ୍ରେ କମ୍ପ୍ଲିଟ୍ ଭିଡ଼ିଓ ଏନ୍ଜୟ କରିବେ। ତ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଏଥିରେ ମିକ୍ସ ଟାଇପ୍ର ବ୍ଲଗ୍ ଅଛି, ଆଉ ପୁରା ଫୁଲ୍ ଜବରଦସ୍ତ। ମୁଁ ଯେତିକି ଆଶା କରୁଛି, ଆପଣଙ୍କ ମନକୁ ନିଶ୍ଚୟ ଯିବ, ଆଉ ଆପଣମାନେ ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ବିନା ସ୍କିପ୍ରେ ଦେଖନ୍ତୁ, ସୋ that ଆପଣ ଫୁଲ୍ ଏନ୍ଜୟ କରିବେ। ଆଉ ବଡ଼ ବଡ଼ିଆଙ୍କୁ କେମିତି ଡକାଯାଏ, ସେ ବିଷୟରେ ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ପୁରା ଜବରଦସ୍ତ, ଆପଣମାନେ ଦେଖିପାରୁଥିବେ କେମିତି ଲିଚୁରେ ସବୁ ସଜା ହେଇଗଲାଣି ଘର ଗୁଡ଼ାକ, ଆଉ ଲିଚୁ ସହିତ ଦୀପରେ ବି ସଜା ହେଇଗଲାଣି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବା ଆଉ କ'ଣ ହେଇଯିବାଲିରେ ପୁରା ସଜା ଚାଲିଛି ପୁରା। ଏଠି ଦୀପ ପୁରା ଷ୍ଟାଣ୍ଡ ହେଇଛି ପୁରା। ଏଇଟା ଏଇ ଫୁଲ ସଜା ହଉଛି, ତା ମଝିରେ ଦୀପ ବସିବ। ପୁରା ଜବରଦସ୍ତ ତରିକାରେ ହଉଛି। ଦେଖନ୍ତୁ, ଦେଖନ୍ତୁ କେମିତି। ଅନା, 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 ଏଇ ସାଡେ ବାଜିବ। ଦେଖ କେମିତି ଅସ୍ତବ୍ୟସ୍ତ ହେଇପଡ଼ିଲେଣି ବାଣ ପାଇଁ। ଦିବ୍ୟାଶ୍ରୀ ବହୁତ ଜୋର ଅସ୍ତବ୍ୟସ୍ତ ହେଇ ପଡୁଛନ୍ତି। ଦିଟା ପୁରା ଜବରଦସ୍ତ ଷ୍ଟାଣ୍ଡ ଲାଗିଛି, ପୁରା ଦୀପର ଷ୍ଟାଣ୍ଡ। ଦେଖନ୍ତୁ କେତେ ଜବରଦସ୍ତ ହେଇଛି, କେମିତି ଦୀପରେ ସବୁ ସଜା ହେଇଗଲାଣି। ଦୀପ ସାଙ୍ଗକୁ ପୁରା ଏଇ ଲାଇଟ୍ ଗୁଡ଼ା ପୁରା ଜବରଦସ୍ତ ଲାଇଟ୍। ଲିଚୁ ଦେଖନ୍ତୁ କେତେ ବଢ଼ିଆ ସେ। ଏଣ୍ଟ୍ରାନ୍ସରେ ପୁରା ମସ୍ତ ସେ ସଜା ହେଇଛି। କିଏ କିଏ କିଏ? ହଁ ଭାଇ, ଏ ଗାଲୁଆ ବା ବାଣ ନେଇଛୁ। ହଁ, ଗାଲୁଆ ମାନେ ଓସ୍ତାଦ। ଦେଖନ୍ତୁ କେତେ ଜବରଦସ୍ତ ତରିକାରେ, ଦେଖନ୍ତୁ କେମିତି ଶୋ ପୁରା ମସ୍ତ ଶୋ ହେଇଛି। ପୁରା ପଟିକ ଜବରଦସ୍ତ ହେଇଛି, ପୁରା ଲାଇଟରେ ସଜା ହେଇଛି। ଦେଖନ୍ତୁ କେତେ ବଢିଆ। ସେପଟେ ମୋ ଝିଅ ଦିବ୍ୟାଶ୍ରୀ କେମିତି ଖୁସି ହଉଛି। ପାରୁଥିବେ କେମିତି ଘର ଗୁଡାକ ସବୁ ପୁରା ଲିଚୁରେ ସଜା ହେଇଗଲାଣି, ଅଲମୋଷ୍ଟ କମ୍ପ୍ଲିଟେଡ୍। ଆଉ ତା ସହିତ ଦୀପ ସାଙ୍ଗକୁ ମହମବତୀରେ ପୁରା ସଜା ହେଇଗଲାଣି। ଦେଖିପାରୁଥିବେ ଏଇଠି ବୃନ୍ଦାବତୀ ପାଖରେ ଯୋଉଟା ଚହୁରା କହୁଛନ୍ତି, ସେଥିରେ ଦୀପ ସାଙ୍ଗକୁ ଦେଖନ୍ତୁ କେତେ ଡିଫରେଣ୍ଟ ଟାଇପ୍ର ଡିଜାଇନର ଦୀପ, ଦୀପ ସହିତ ମହମବତୀ ପୁରା ଜବରଦସ୍ତ ସଜା ହେଇଛନ୍ତି ଆମର ବୃନ୍ଦାବତୀ। ଦେଖନ୍ତୁ କେତେ ବଢ଼ିଆ ସେ ସଜା ହେଇଛନ୍ତି। ଆଉ ଘର ଗୁଡ଼ାକ ଦେଖନ୍ତୁ ପୁରା ଲାଇଟ୍ରେ ଚକମକ, ତା ସହିତ ପୁରା ଏଣ୍ଟ୍ରାନ୍ସରୁ ପୁରା ଆମର ବହୁତ ବଢ଼ିଆ ସେ ଏଇଠି ଦୀପ, ଦୀପ ସାଙ୍ଗକୁ ପୁରା ମହମବତୀ। ଆହୁରି ଆଗକୁ ଆଗକୁ ସବୁ ବହୁତ ବଢ଼ିଆ। ଦେଖନ୍ତୁ ଏଠି କଳସ, କଳସ ପାଖରେ ଦୀପ, ଏସବୁ ଜିନିଷ ଏଇଠି ଲଗା ହେଇଛି ବହୁତ ବଢ଼ିଆ ସେ। ଫାଇନାଲି ଏଇଠି ପଟିକରେ ଦେଖନ୍ତୁ, ଏଇଠି ପଟିକରେ ପୁରା ଜବରଦସ୍ତ ତରିକାରେ ପୁରା ମଝିରେ ଦୀପ, ତା ସାଇଡରେ ବି ସବୁ ହାତୀର ଯେମିତି ତିଆରି ହେଇଛି, ହାତୀର ଦୀପ ଯୋଉଟାକି ଅଛି, ପୁରା ବହୁତ ବଢ଼ିଆ ସେ ଅଛି। ଦେଖିପାରୁଥିବେ କେମିତି ପୁରା ଆସୁଛି ବହୁତ ବଢ଼ିଆ ସେ। କ'ଣ ତୋ ନା? ଆର୍ଯ୍ୟନ। ଦେଖନ୍ତୁ କେମିତି ପୁରା ହିରୋ ଭଳିଆ ଆସୁଛି। ଆଉ ଏଇ ଏଠି ଲଭଲି ଝିଅକୁ ଧରିଛି, ହାଏ କରୁଛି। ଓ ଆର୍ଯ୍ୟନ ଦେଖନ୍ତୁ କେମିତି ସର୍କସ କରୁଛି, ପୁରା ସିଧା ଖାଡ଼ା, ପୁରା ରୋବୋଟ ଭଳିଆ ଚାଲିଛି। ଗାଁରେ ମ୍ୟାକ୍ସିମମ୍ ବିଲ୍ଡିଂ ସବୁ ପୁରା ସଜା ହେଇଗଲାଣି, ଦେଖିପାରୁଥିବେ ଏପଟେ। ଆଉ ଏସବୁ ବିଲ୍ଡିଂ ଗୁଡ଼ା ଦେଖନ୍ତୁ କେମିତି ସବୁ ଦୀପ ଫିପ ପୁରା ଲାଗିଗଲାଣି। ଆଉ ଇଏ ହେଇ ଦେଖନ୍ତୁ ସବୁ ଦୀପ ଫିପ ସବୁ ଇଏ ଗୋପରୁ ହେଇ ଆଣିକି ଆଇଛି, ଇଏ ଗୋପରେ ପଡୁଛି ଆଉ ଗୋପରୁ ସବୁ ଆଣିକି ହେଇ ଆଇଛି। ହଁ, ଏଇ ବହୁତ ବଢ଼ିଆ ସେ ସଜା ହେଇଛି। ଏଇ ଏପଟେ ଦେଖନ୍ତୁ ବିରାଟ ବିରାଟ ବିଲ୍ଡିଂରେ କେମିତି ଅଟ୍ଟାଳିକାରେ ସବୁ ଲାଇଟ୍ ଗୁଡ଼ାକ ପୁରା ସଜା ହେଇଛି। ଲାଇଟ୍ରେ ପୁରା ଜବରଦସ୍ତ ତରିକାରେ ସଜା ହେଇଛି। ଏଇଠି ଅଶୋକ ବସିଛନ୍ତି। ଅଶୋକ, କ'ଣ ହେଲା? ଅଶୋକ ପୁରା ଏଇ ତା ଚ୍ୟାନେଲ, ନୂଆ ଚ୍ୟାନେଲ ଯୋଉଟା ଖୋଲୁଛନ୍ତି, ତା ପାଇଁ ସେ ପୁରା ବ୍ୟଗ୍ର ହେଇ ପଡୁଛନ୍ତି। ବାଣର ମାହୋଲ ଚାରିଆଡ଼େ। କ'ଣ ହେଇଛି? ପୁରା ଏଇ ଚାରିଆଡ଼େ ପୁରା। କ'ଣ ବାଣ ଫୁଟେଇବୁ? ଓ ପୁରା ରେଡି ହେଇଗଲାଣି। ଏବେ ଚାଲିଛି ପୁରା ବଡ଼ ବଡ଼ିଆଙ୍କୁ ଡକା ହବ। ଯୋଉଟା କୋଠି ଯୋଉଠି হয় ମାନେ ସେଠି ଆଉ ଘୁଞ୍ଚା ହୁଏନି।
ସବୁ ପୂଜା ଯୋଉ ପୂଜା ଯୋଉଠି ହେଇଯାଇଥାଏ, ଘୁଞ୍ଚେଇଲେ ତ ଘୁଞ୍ଚିଯିବନି, ତମେ ଯାହା ଚାହିଁବ ସେଇଆ ହବ।
ଚାଲିଛି, କୋଠି ପଡୁଛି, ତାପରେ ଷ୍ଟାର୍ଟ ହବ। ଷ୍ଟାର୍ଟ ହବ ବଡ଼ ବଡ଼ିଆ ଡାକିଆ।
ଏ ତୁ ଯା, ନାଇଁ, ଏଇ ଚପଲ ଚପଲ ନା ପୂଜା ହବ।
ବଡ଼ ବଡ଼ିଆ ହେଇ ଡାକିବ, ରେଡି ହେଲାଣି। ହେଇ ଇଏ କିଛି ଡାକିବନି, ଖାଲି ସାଇଡରେ ଠିଆ ହେଇ ଗୋଟେ ଯାତ୍ରା। ବଡ଼ ବଡ଼ିଆ ଡକା ହବ ଏବେ, ସବୁ ରେଡି ହେଇଗଲାଣି।
ସେ ଚପଲ।
ଏଇ ନାଇଁ ନାଇଁ, ଚପଲ ନହେଲ ତା ପିନ୍ଧା।
ପିନ୍ଧ ପିନ୍ଧ।
ପିନ୍ଧା। ଏ ଡାକିଆ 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 ଡାକିଆ, ରେଡି। ବଡ଼ ବଡ଼ିଆ। ନିଅ ନିଅ।
ତମର ଛୋଟ ଛୋଟ ପିଲାଙ୍କର ଛୋଟ ଛୋଟ ଅଛି।
ନିଅ।
ତାକୁ ନୁହଁ, ଆମର ଯେତିକି ଅଛି ମୁଁ ସାଇ ଅନୁସାରେ ସାତଟା ହେଇଛି।
ଆଲୁଅରେ ପାଇଯା, ଅନ୍ଧାରେ ଆସି ଆଲୁଅରେ ଯାଇ ପାଇଯା। ଦିବାକର ଦାସ ଅନ୍ଧାରେ ଆସି ଆଲୁଅରେ ଯାଇ ପାଇଯା। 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 ଅନ୍ଧାରେ ଯାଇ ପାଇଯା। ଭଗବତୀ ଦାସ ଅନ୍ଧାରେ ଆସି ଆଲୁଅରେ ଯାଇ ପାଇଯା। ଅନ୍ଧାରେ ଆଲୁଅରେ ଯାଇ ପାଇଯା। ଧରି ପାଇଯା। ଅନ୍ଧାରେ ଯାଇ ଆଲୁଅରେ ଯାଇ ଚିଲା ହେଇ ଆଇଛି। ଦେଖ ଅଶୋକ ଦାସ ପାଇଯା।
ସୁଧାକର ଦାସ।
ହାତରୁ ଧର ମାମୁଁ, ତା ହାତରୁ ଧର।
ଦାସ ଅନ୍ଧାରେ ଆସି ଆଲୁଅରେ ଯାଇ ପାଇଯା। ଶିବ ଦାସ ଅନ୍ଧାରେ ଆସି ଆଲୁଅରେ ଯାଇ ପାଇଯା।
ଦେଇ ମାମୁଁ।
ଦାସ ଅନ୍ଧାରେ ଆସି ଆଲୁଅରେ ଯାଇ ପାଇଯା। ଦେଖ ଡକା ହଉଛି କେମିତି, ଆମର ବଡ ବଡିଆଙ୍କୁ ଡକା ଚାଲିଛି। ହଁ।
ସାବି ଦାସିଆଣି।
ସାବି ଦାସିଆଣି ଅନ୍ଧାରେ ଆସି ଆଲୁଅରେ ପାଇଯା।
ଗୁରୁବାରୀ ଦାସ।
ହଁ, ମୁଁ ଡାକି ସାରିଲିଣି, ସରିଗଲାଣି। ତୁ ଡାକୁନୁ।
ଶ୍ରୀମତୀ ଦାସିଆଣି ଅନ୍ଧାର।
କିଛି ନାହିଁ, ଖାଲି ଆଗେ ସବୁ ଡକା ହେଇଗଲାଣି। ଭଗବତୀ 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 ଡକା ହେଇଛି।
ଭଗବତ ଦାସିଆଣି ଅନ୍ଧାର ପାଇଯା।
ଆଲୁଅ ପାଇଯା।
ହଁ, ଡକା ଡକା। ବନମାଳୀ ବନମାଳୀ ଦାସ।
ବନମାଳୀ ଦାସ ଅନ୍ଧାରେ ଆସି ଆଲୁଅ ଯାଇ ପାଇଯା। ଆଉ ସାଂସାଇ ପୋଲ ଆସୁନାହାନ୍ତି।
ତାପରେ? ଭାଗା ଭାଗା ଦାସ।
ଗୁରୁବାରୀ ଗୁରୁବାରୀ ଦାସ ଅନ୍ଧାର ଆସି ଆଲୁଅରେ ଯାଇ ପାଇଯା। ଆଉ ତା ସ୍ତ୍ରୀ ଶ୍ରୀମତୀ ଦାସୀ ଆଣିବ, ଅନ୍ଧାର ପାଇଯା।
ଆଉ କିଏ ରହିଲା?
ଖଟା ମା କି?
ଆଚ୍ଛା, ଜଳିଗଲା। ଇନାସ ବିନାଶ କର।
ଇନାସି ବିନାସି କରିଦିଅ।
ଆଉ କଣ ଡାକିବନି? ଇନାସି ବିନାଶ।
ଇନାସି ବିନାସି, ଇନାସି ବିନାସି। ଦେଖନ୍ତୁ, ଆଉ ଯିଏ ସବୁ ରହିଲେ, ଇନାସି ବିନାସି ଅନ୍ଧାର ଆସି ଆଲୁଅରେ ଯାଇ ପାଇଯାଅ, ଯୋଉଠି ଥକିଛ ଆସିକି ନେଇ। ହଁ, ଦେଖନ୍ତୁ, ଏବେ ଆମର ବଡ଼ ବଡ଼ିଆ ଡାକି ସାରିଲୁଣି ଅଲରେଡ଼ି। ଆମେ ଏବେ ବାଣ ଫୁଟେଇବାକୁ ଯାଉଛୁ। ବାଣ ପୁରା ଜବରଦସ୍ତ ବାଣ ଫୁଟା ହବ ପୁରା। ବଡ଼ ବଡ଼ିଆ ସବୁ ଡାକିଦେଲୁ, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଡାକିଲୁ। ଯୋଉଠି ଯିଏ ଯାହା ଅଛନ୍ତି ଆଉ ଯାହାକୁ ଛାଡ଼ିଲୁ, ଇନାସି ବିନାସି ଡାକିଲୁ। ଆଉ ବହୁତ ବଢ଼ିଆ ସେ ହେଲା, ବହୁତ ବଢ଼ିଆ ଥିଲା। ଦେଖନ୍ତୁ କେମିତି ସବୁ। ଆଉ ଏବେ ଆମେ ବାଣ ଫୁଟେଇବା, ଦେଖିବା ବାଣ କେମିତିଆ ସବୁ ଆସିଛି, କେମିତିଆ ବାଣ ସବୁ ଫୁଟେଇବା। ତରିକାରେ ମୋର ଛୋଟ ଝିଅ ଦେବାଂଶୀ ଫୁଟଉଛି। ତା ହାତରେ ଧରା ବା, ଧରା, ଧର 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 ଗୁନୁ, ଧର ଧର ଧର, ହାତ ପା, ହାତ ପା, ହାତ ପା, ହାତ ପା। ଏ ବହୁତ ବଢିଆ ସେ। ଦେଖନ୍ତୁ କେତେ ଖୁସି ହଉଛି ସେ। ଫୁଟ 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 ଫୁଟା, ସବୁ ଫୁଟ। ର ଗୁନୁ, ଦେହରେ ପଡିବ। ଦେଖିନି, ଉପରେ ପଡିବ। ଏଇ ତାକୁ କଣ ଏମିତି ଧରେଇ ଦଉଛ? ତାକୁ ସେ ପିଣ୍ଡା ଉପରେ ଥାଇକି। ତୁ ଏପଟକୁ ଆ, ଏଇଠିକି ଆ। ଦୂରେଇକି। ତମର ଏଇଭଳିଆ ସେପଟେ ବ, ସେପଟେ ବ, ସେପଟେ ବ, ସେପଟେ ବ। ଦେଖ କେତେ ବଢିଆ ସେ ଫୁଟଉଛନ୍ତି ସମସ୍ତେ ଖୁସି ହେଇକିନା। ଦେଖ କେମିତି ବାଣ ଫୁଟା ଚାଲିଛି ଏଠି। ଇଏ କାନ୍ଦୁଛି ବାଣ ଫୁଟେଇକି। ବାଣ ଫୁଟା ଚାଲିଛି ଜବରଦସ୍ତ ତରିକାରେ। ନାଇଁ, କାନ୍ଦ କାନ୍ଦ। ଦେଖ ସେ, ଦେଖ କେମିତି ଚାଲିଛି। ନାଇଁ, କାନ୍ଦ। ହଁ, ନିଆ ଆସୁନୁ। ହଁ, ଏଇ ତୁ ସେଇଠି ରହୁନୁ କାଇଁ? ଅସ୍ଥିର କାଇଁ ହଉଛୁ? ତାକୁ ଗୋଟେ ଦିଏ, ସେ ଖାଲି କାଠି ଜଳଉଛି। ନେ, ବାସ୍ ବାସ୍। ଦେଖ କେମିତି ଚାଲିଛି। ଏ ଉପରେ ପଡିବ ଗୁନୁ। ଦେଖ ଦେଖ କେମିତି ଚାଲିଛି ପୁରା ବାଣ ଜବରଦସ୍ତ। ଦେଖନ୍ତୁ କେମିତି ଦିୱାଲି ମନା ହଉଛି ବହୁତ ବଢିଆ ସେ। ଏ ପଇଲା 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 ରେ ଅଛି ଗୋଟେ। ଦେଖ କେମିତି ଚକ୍ରି କେମିତି ଘୁରୁଛି। ଚକ୍ରି ପୁରା ଜବରଦସ୍ତ ଚକ୍ରି। ଓ ଓ ଚକ୍ରି ପୁରା ଜବରଦସ୍ତ ଚକ୍ରି। ତାଙ୍କୁ ଦେଖନ୍ତୁ ମାହୋଲ କେମିତି। ଓ ଦିୱାଲି ବ୍ଲଗଟି କେମିତି ଥିଲା ଜବରଦସ୍ତ। ଆଉ ତ ଆପଣମାନେ ନିଶ୍ଚୟ ମୁଁ ଆଶା କରୁଛି ବହୁତ ଭଲସେ ଦେଖିଥିବେ ୱିଦାଉଟ୍ ସ୍କିପ୍ରେ। ତ ଆପଣମାନଙ୍କ ମନକୁ ଯଦି ଯାଇଥିବ, ନିଶ୍ଚୟ କମେଣ୍ଟ ଗୋଟେ ଦେବାକୁ ଭୁଲିବେନି। ଯେତେ ଜଲ୍ଦି ପାରୁଛନ୍ତି କମେଣ୍ଟ ଦେଇଦିଅନ୍ତୁ, ସୋ that ମୁଁ ପୁଣି ନେକ୍ସଟ ବ୍ଲଗ୍ରେ ପୁଣି ଆଉ ଗୋଟେ ଆଶ୍ଚର୍ଯ୍ୟକର ବ୍ଲଗ୍ ଆଣିବି ଆପଣମାନଙ୍କ ପାଖରେ। Thank you, thank you for watching my video. Thank you so much. ଏମିତି ଭଲ ପାଏ, ଏମିତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି ଯଦି ଆପଣମାନଙ୍କ ମନକୁ ଯାଉଥିବ ଏଇ ବ୍ଲଗ୍ଟି। ଆଉ ଏ ବ୍ଲଗ୍ଟି ପୁରା ଜବରଦସ୍ତ ବ୍ଲଗ୍ ହେଇଛି। ଆପଣମାନେ, ମୁଁ ଯେତିକି ଆଶା କରୁଛି, ଆପଣଙ୍କ ମନକୁ ନିଶ୍ଚୟ ପାଇଥିବ। ଆଉ ଏମିତି ଆହୁରି ବହୁତ ସାରା ବ୍ଲଗ୍ ବି ଆପଣମାନଙ୍କ ସହିତ ସେୟାର କରିବାର ଅଛି। ଆଉ thank you so much. ଆପଣଙ୍କର ଏମିତି ଭଲ ପାଏ, ଏମିତି ଆଶୀର୍ବାଦ ମୋ ଉପରେ ଥାଉ। ଆଉ ତ ମୁଁ ପୁଣି ନ୍ୟୁ ନ୍ୟୁ ବ୍ଲଗ୍ ଆପଣଙ୍କ ସହିତ ସେୟାର କରେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଆଉ ତ ସୋ that ଆପଣମାନେ ଡେଲି ବେସିସ୍ରେ ଆଲର୍ଟ ମିଳିବ ଆପଣମାନଙ୍କୁ, ମୁଁ ଯେଉଁ 2ଟା ବେଳେ ଭିଡ଼ିଓ ଅପଲୋଡ଼ କରୁଛି। ତ ସୋ that ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କୁ ଆଲର୍ଟ ହିଁ ଯିବ, ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ବହୁତ ଭଲରେ ରୁହନ୍ତୁ, ଆପଣମାନେ ଆପଣଙ୍କ ପରିବାର ବହୁତ ଭଲରେ ରୁହନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। Thank you, thank you. Jay Jagannath.